Everyone, good morning, ନମସ୍କାର। Welcome back to my channel Mama Panigrahi. ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଏବେ ତ ବାହାରିଲୁ ଆମମାନେ ହସ୍ପିଟାଲ ଆଉ ବହୁତ ହି ଲେଟ୍ ହେଇଗଲାଣି। ବସ୍କୁ ୱେଟ୍ କରିବୁ କି ବାଇକ୍ରେ ଯିବୁ ଜାଣିନି। ଫିର୍ ବି ମୋର ଟିକେ ମୁଣ୍ଡ ବୁଲଉଛି ନା, ତ ବସ୍ରେ ପଳେଇବୁ ବୋଲି ଭାବୁଛୁ। ଦେଖାଯାଉ, ଯଦି ବସ୍ ଆସିଲା ଶୀଘ୍ର ମାନେ ବସ୍ରେ ଯିବୁ, ନହେଲେ ବାଇକ୍ରେ ଯିବୁ। କାହିଁକିନା ହସ୍ପିଟାଲ କାମ ନା, ଯେତେ ଶୀଘ୍ର ଗଲେ ଆମକୁ ଭଲ। ତାପରେ ସେମିତି ବି କିଛି ପର୍ସନାଲ୍ କାମ ଅଛି ବାହାରେ ବି। ତ ଦେଖନ୍ତୁ କୁଆଡ଼େ କେଉଁଥିରେ ଯାଉଛି କ'ଣ। ହସ୍ପିଟାଲ ତ ପକ୍କା ଯିବି। ଆଉ ଚାଲନ୍ତୁ, ଡକ୍ଟର କ'ଣ କହିଲେ କ'ଣ ନାହିଁ, ଆପଣ ଭିଡ଼ିଓ ଦେଖନ୍ତୁ ତ ଜାଣିପାରିବେ। ଯିଏ ମୋର ନ୍ୟୁ ଭ୍ୟୁଜ୍, ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାହାକି ମୋର ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ ଆଉ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମମାନେ ଏବେ ଯାଉଛୁ ହସ୍ପିଟାଲ। ଯେ ଆପଣମାନଙ୍କୁ କହିଥିଲି ହସ୍ପିଟାଲ ଯିବୁ ବୋଲି, ତ ଏବେ ଯାଉଛୁ ହସ୍ପିଟାଲ। ତ ବସ୍କୁ ୱେଟ୍ କରୁଛୁ ଆଉ ବସ୍ ଆସିଲେ ଯିବୁ। ଯେହେତୁ ବାଇକ୍ରେ ଯିବୁ ବୋଲି ଭାବୁଥିଲୁ, ମୋତେ ଟିକେ ମୁଣ୍ଡ ବୁଲଉଛି, କେତେବେଳେ କ'ଣ ହେବ, ତ ସେଥିପାଇଁ ବସ୍ରେ ପଳେଇବୁ। ଆଉ ଏବେ ୱେଟ୍ କରୁଛୁ ବସ୍କୁ, ବସ୍ ଆସିଲେ ଯିବୁ। ଦେଖନ୍ତୁ ଆମ ରୁମ୍ ସାଇଡ଼୍ ଭ୍ୟୁ କେତେ ବଢ଼ିଆ ଲାଗୁଛି। ଆଉ ହଜବେଣ୍ଡ ଯାଇଛନ୍ତି ତ ବାଇକ୍ ଆଣିବାକୁ। କ'ଣ ହେଲା କି ତାଙ୍କୁ ବାଥରୁମ୍ ବି ଲାଗୁଥିଲା। ତ ମୋ ହଜବେଣ୍ଡକୁ ଯେତେବେଳେ ଆମେ ବାହାରକୁ ବାହାରିବୁ, ତାଙ୍କୁ ବାଥରୁମ୍ ଲାଗେ, ତ ସେ ବାଥରୁମ୍ ଯାଇକି ବାଇକ୍ ନେଇକି ଆସିବେ। ତ ମୁଁ ଆଉ ଗଲିନି, କେତେ ଥର ଘରକୁ ଯାଉଥିବି ଆସୁଥିବି, ସେ ନେଇକି ଆସିବେ। ଦେଖନ୍ତୁ କେତେ ସୁନ୍ଦର ଲଗା ହେଇଛି ସାଇଡ଼୍ରେ ସବୁ ଗଛ ଫଛ। ବସ୍କୁ ୱେଟ୍ କରିଥିଲୁ, ବଟ୍ ବସ୍ ଆସିଲାନି। ହଜବେଣ୍ଡ ଯାଇଛନ୍ତି ରୁମ୍କୁ, ତ ବାଇକ୍ ନେଇକି ଆସିବେ। ଆଉ ବାଇକ୍ ନେଇକି ଆସିଲେ ଆମେ ଯିବୁ। ତ ମୁଁ ଆଉ ଗଲି ନା, ଏଠି ୱେଟ୍ କରିଛି, ତ ସେ ଆସିଲେ ଯିବୁ। ଚାଲନ୍ତୁ, ଡକ୍ଟର କ'ଣ କହୁଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡିଂ ତକ ଦେଖନ୍ତୁ। ଆଉ କ'ଣ କରୁଛି କ'ଣ ନାହିଁ, ଡକ୍ଟର କ'ଣ କହିଲେ, ସବୁ ମୁଁ ଏ ଭିଡ଼ିଓରେ କହିବି ଆପଣମାନଙ୍କୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ଆପଣମାନେ ସବୁ? ଆଉ ସବୁ ତ ଶୋଇକି ଉଠିକି ଚା ଫା ପିଇକି ପୁଣି ମାନେ ଡେଲି କାମ ଷ୍ଟାର୍ଟ ହେଇଯାଇଥିବ, ରୋଷେଇବାସ। ଆଉ ଯିଏ ଅଫିସ୍ ଯାଇଥିବେ କି ଡ୍ୟୁଟି ଯାଇଥିବେ, ସେମାନେ ବି ଆସି ସାରିଥିବେ। ଆଉ ମୁଁ ବି ଆଉ କୁହନ୍ତୁନି, ସକାଳୁ 6ଟାରୁ ଆଜି ମେଡ଼ିକାଲ ଗଲୁ, ମାନେ 6:30, 7 ଏମିତିରେ ପଳେଇଲୁ। ମାନେ ଉଠିବାଟା ତ 6ଟାରୁ ହିଁ ହେଲା ନା। ତ ଗଲା ଆସିକି ମେଡ଼ିକାଲ ଯିବା ତ ଟାଇମ୍, ଆସିବା ଟାଇମ୍ ହିଁ ନାହିଁ। ଆସିଲା ବେଳକୁ 3ଟା ହେଇଗଲା। ତ ମୁଁ ଆଉ କିଛି ରୋଷେଇ କରିନି। ଆସିଲା ଆସିକି ବାହାରୁ ଧରିକି ପାର୍ସଲ୍ ପଳେଇ ଆସିଥିଲୁ ଆଉ ସେଇଟା ଖାଇଥିଲୁ। ହଜବେଣ୍ଡ ତାପରେ ଡ୍ୟୁଟି ଗଲେ ଆଉ ମୁଁ ମୋର ପୁରା ଟାୟାର୍ଡ଼ ହେଇଯାଇଥିଲି ଫ୍ରେଣ୍ଡସ୍। ମୋତେ ତ ଏ ଟାଇମ୍ ଟିକେ ଛିଡ଼ା ହେଲେ ବି ମାନେ ଥକା ଫିଲ୍ ହେଉଛି, ତ ମୁଁ ଶୋଇ ପଡ଼ିଥିଲି। ମୁଁ ଭାବିଲି ନା, ଆସିଲା ପରେ ଆପଣମାନେ ପୁରା କ'ଣ ହେଲା କ'ଣ ନାହିଁ, ହସ୍ପିଟାଲ ଯାଇଥିଲା ଭାବୁଥିବେ। ତ ନା, ମୁଁ ଟିକେ ମୋ ଫ୍ରେଣ୍ଡମାନଙ୍କୁ ଜଣେଇଦେବି କି ଆଉ ସବୁଠୁ ମାନେ ଗୋଟେ ଖୁସିର କଥା ହେଉଛି କ'ଣ, ସବୁଠୁ ବଡ଼ ଖୁସିର କଥା ହେଉଛି କି ମୋ ବେବି ପୁରା ଠିକ୍ଠାକ୍ ଅଛି, ପୁରା ଫାଇନ୍ ଅଛି। ଆଉ ମୁଁ ତା ପାଇଁ ବହୁତ ହି ନର୍ଭସ୍ ହେଇଯାଇଥିଲି, ଆଉ କ'ଣ ହେଲା କ'ଣ ନାହିଁ, ଯେହେତୁ ପଡ଼ିଯାଇଥିଲି ନା ଏ ଟାଇମ୍ରେ, ମାନେ ଟିକେରୁ ଟିକେ କ'ଣ ହେଇଯାଉଛି। ତ ସବୁକିଛି ଭଗବାନଙ୍କ ଦୟାରୁ, ଘରେ ମୋ ଘର ଇଷ୍ଟଙ୍କ ଦୟାରୁ ଆଉ ଆପଣମାନଙ୍କର ଭଲ ପାଇବା, ମୋ ପ୍ୟାରେଣ୍ଟସର ଆଶୀର୍ବାଦରୁ ସବୁକିଛି ଠିକ୍ ଅଛି। ଆଉ ସେମିତି ଭଲରେ ଭଲରେ ହିଁ ହେଇଯାଉ। ଆଉ ଆପଣମାନେ ବି କେତେଜଣ ମାନେ ଆପଣମାନଙ୍କ ଭିତରୁ କିଏ ବି କେତେ ଜଣ ଟେନସନ୍ରେ ଥିଲେ କି କ'ଣ ହେଇଥିବ କ'ଣ ନାହିଁ। ଆଉ ଆପଣମାନେ ବି ଟେନସନ୍ ନିଅନ୍ତୁନି, ସବୁ କିଛି ଠିକ୍ଠାକ୍ ଅଛି। ଆଉ ମୁଁ ପୁରା ଠିକ୍, ପୁରା ଫାଇନ୍ ଅଛି। ଆଉ ସବୁ ଟେଷ୍ଟ ହେଲା, ସବୁ କିଛି ରିପୋର୍ଟ ଭଲ ହିଁ ଅଛି, କିଛି ବି ଟେନସନ୍ ନାହିଁ। ଆଉ ସେମିତି ଆଉ ଆସିଲି, ଏବେ ଆଉ କିଛି ରୋଷେଇ ନାହିଁ। ଆଉ ଏବେ କ'ଣ ଗୋଟେ ରୁଟି ଫୁଟି କ'ଣ କରିବି କି କୌଣସି ବାହାରୁ ଆଣିବା ବି ଅଛି, ଆଉ ସେଟା ହିଁ ଖାଇଦେବି ବୋଲି ଭାବୁଛି ଟିକେ ଗରମ କରିକି। ଆଉ ଦେଖାଯାଉ କ'ଣ କରିକି ଖାଇବି। ଆଉ ଆପଣମାନେ ତ ରୋଷେଇ ଷ୍ଟାର୍ଟ କରିଦେଇଥିବେ। ଆଉ ସରି ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କ'ଣ ଗୋଟେ ଦିନ ଗୋଟେ ବ୍ଲଗ୍ ଦେଉଛି, ନହେଲେ ନାହିଁ। ମୁଁ କ'ଣ କରିବି ଏ କଣ୍ଡିସନ୍, ମୁଁ ଷ୍ଟାର୍ଟିଂରୁ ଆପଣମାନଙ୍କୁ କହିଛି କି ଯେହେତୁ ମୋ ପାଖରେ କିଏ ନାହିଁ କି ମୋର ଟିକେ ଜ୍ୱର କି କ'ଣ ହେଇଗଲା ବୋଲେ ହଁ, ଭିଡ଼ିଓ ଅନ୍ କରି କହିଦେବ କି ନା ଏମିତି ଏମିତି ହେଇଛି। ତ କେହି ନାହିଁ, ମୋତେ ହିଁ ସବୁ କିଛି ମେଣ୍ଟେନ୍ସ କରିବାକୁ ପଡ଼ୁଛି, ମୋ ନିଜ ଦେହକୁ ଆଉ ଭିଡ଼ିଓକୁ। ଆପଣମାନଙ୍କର ଭଲ ପାଇବା ମୋ ପାଇଁ ଯେତିକି ଇମ୍ପୋର୍ଟାନ୍ସ, ଏବେ ମୋ ଦେହ ବି ମୋ ପାଇଁ ସେତିକି ଇମ୍ପୋର୍ଟାନ୍ସ। ଆଉ ଆପଣମାନେ କୁହନ୍ତୁ, ମୋ ଦେହ ଭଲ ଥିଲେ ଯାଇକି ମୁଁ ଗୋଟେ ଭିଡ଼ିଓ ବନେଇ ପାରିବି। ଆଉ ସବୁଠୁ ମାନେ ମୋଷ୍ଟ ଇମ୍ପୋର୍ଟାନ୍ସ ବେବି, ତା କେୟାର ଏବେ ମୋତେ ନେବାର ଅଛି। ମୁଁ ତ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇଦେବି, ବଟ୍ ଆପଣମାନେ ମୋ ସିଚୁଏସନ୍ କ'ଣ, ମାନେ କେତେ ଜଣ ତ ଆପଣମାନେ ବୁଝିପାରୁଥିବେ। ଯେହେତୁ ଜଣେ ଥିଲେ ପ୍ରେଗନେନ୍ସିରେ କେତେ ଯେ ପ୍ରୋବ୍ଲେମ୍, ନର୍ମାଲ୍ ଥିଲେ ସେ କିଛି ଅଲଗା କଥା, ବଟ୍ ପ୍ରେଗନେନ୍ସିରେ ଜଣଙ୍କ ପାଖରେ ଜଣେ ରୁହେ। ଆଉ ମୋର ଏବେ 7 ମନ୍ଥ ଚାଲୁଛି, ତ ଆପଣମାନେ ଭାବନ୍ତୁ ମୁଁ କେମିତି ମେଣ୍ଟେନ୍ସ କରୁଥିବି। ଆଉ ମୋତେ ପେନ୍ ଫେନ୍ ହେଉଛି, ତ ମୁଁ ଭିଡ଼ିଓ ବି ବନେଇ ପାରୁନି। ଫିର୍ ବି ଆପଣମାନଙ୍କର ଭଲ ପାଇବା ମୋତେ କମିନି। ଆପଣ ଯେତିକି ଭ୍ୟୁଜ୍ ମୋର ଦେଖୁଛନ୍ତି, ସେତିକି ମୋର ଲାଇକ୍ ଆସୁଛି ଆଉ ସବସ୍କ୍ରାଇବ୍ ଆସୁଛି। Thank you so much. ଆପଣମାନଙ୍କ ଭଲ ପାଇବା ଏମିତି ଦିଅନ୍ତୁ ଆଉ ଆହୁରି ଭଲ ପାଇବା ଦିଅନ୍ତୁ ମୋତେ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ମୋର ସବୁ ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡିଂ ତକ ଦେଖନ୍ତୁ। ଆପଣମାନେ ଦେଖିବା ମୋ ନିହାତି ଦରକାର। ଆପଣମାନଙ୍କର ଭଲ ପାଇବା ମୋତେ ମୋ ଭିଡ଼ିଓ ଦେଖିଲେ ହିଁ ମୋତେ ମିଳିବ ଢେର ସାରା। ଯେହେତୁ ଆପଣମାନେ ଯଦି ଟିକେ ଫାଷ୍ଟରୁ ଟିକେ ଏଣ୍ଡିଂରେ ଟିକେ ମଝିରେ ଟିକେ ଦେଖି ଦେଖି ସ୍କିପ୍ କରିକି ପଳେଇବେ, ତ ମୋତେ ଆପଣମାନେ ଜାଣିପାରିବେନି। ଆପଣମାନେ ଭଲ ପାଇବା କୁଆଡ଼ୁ ଦେବେ? ତ ଆପଣମାନେ ମୋ ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡିଂ ତକ ଦେଖାଅ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଯିଏ ମୋର ନ୍ୟୁ ଭ୍ୟୁଜ୍ ତ ଫାର୍ଷ୍ଟ ସବସ୍କ୍ରାଇବ୍ କରିବେ, ତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ମୋ ନ୍ୟୁ ନୋଟିଫିକେସନ୍ ଆପଣମାନେ ଜାଣିପାରିବେ। ଆଉ ଯିଏ ମୋ ପୁରୁଣା ସବସ୍କ୍ରାଇବ୍, ସେମାନଙ୍କୁ ଆଉ କ'ଣ କହିବି? ସେମାନଙ୍କର ଭଲ ପାଇବା ମାନେ ମୁଁ ଭାବୁଥିଲି ମୁଁ ଭିଡ଼ିଓ ବନଉନି, କମି କମି ଯିବ କି, କିନ୍ତୁ କମିନି, ସେମାନଙ୍କର ଭଲ ପାଇବା ବଢ଼ି ଚାଲିଛି। ହୁଏତ ସେ 2%, 3% ଭଲ ପାଇବା ବି ଦିଅନ୍ତୁ, କିନ୍ତୁ ସେମାନଙ୍କର ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ ମିଳୁଛି। ତ ମୋତେ ବହୁତ ଢେର ସାରା ଭଲ ପାଇବା ଦରକାର। ତ ପ୍ଲିଜ୍ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଥିବ ତ ଗୋଟେ ତ ସବସ୍କ୍ରାଇବ୍ କରିଦିଅନ୍ତୁ ସମସ୍ତେ। ଆଉ ଆପଣମାନଙ୍କର ଏଇ ଆପଣମାନେ ଚାହିଁଲେ ହିଁ ମୋତେ ଆଗକୁ ମୁଁ ଯାଇପାରିବି, ନହେଲେ ତ ମୁଁ ଯେତେ ମେହନତ କଲେ ବି ଯାଇପାରିବିନି। ଆଉ ଏମିତି ହିଁ ଭଲ ପାଆନ୍ତୁ ଆଉ ମୋ ବେବିକି ବ୍ଲେସିଂ କରନ୍ତୁ। ମୁଁ ଯଦି ଆପଣମାନେ ଯଦି ଚାହିଁବେ ଆଗକୁ ବଢ଼ିଲେ, ଯେତେବେଳେ ମୋ ବେବି ହେବ, ପକ୍କା ମୁଁ ଆପଣମାନଙ୍କ ସହିତ ତାକୁ ବି ମିଶେଇବି। ଆଉ ସିଏ ବି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବ, ଆଉ ସିଏ ବି ଆପଣମାନଙ୍କ ଭଲ ପାଇବା ତାକୁ ବି ଦରକାର। ତ ମୁଁ ଏତିକିରେ ପ୍ରମିସ୍ କରୁଛି, ନ ହଉନୁ। ଆଉ ମୁଁ ଚାହିଁକି ସେ ଆସିଲା ବେଳକୁ ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ଏତେ ବଢ଼ି ଯାଇଥାଉ କି ମାନେ ସିଏ ଆସିଲା ବେଳକୁ ଆଉ ତାକୁ କିଛି ପ୍ରୋବ୍ଲେମ୍ ହେବନି କି ମୋତେ ବି କହିବାକୁ ପଡ଼ିବ କି ବେବିକି ଟିକେ ଭଲ ପାଇବା ଦିଅନ୍ତୁ ବୋଲି। ସେମିତି କିଛି ନାହିଁ। ଯେହେତୁ ମୋତେ ଭଲ ପାଉଥିବେ, ଅବଭିୟସଲି ମୋ ଛୁଆକୁ ଆପଣମାନେ ଭଲ ପାଇବେ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଆଉ ସପୋର୍ଟ କରିକି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କହିବି, ଏମିତି ମୋ ଡେଲି ଲାଇଫ୍ ଚାଲିଛି। ଆଉ ଏମିତି ତ ଏବେ ଚାଲିଛି, କଣ୍ଡିସନ୍ ଠିକ୍ ନାହିଁ। ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନେ ତ ରୋଷେଇବାସ ଷ୍ଟାର୍ଟ କରିଦେଇଥିବେ, ଆଉ ଯିଏ ଡ୍ୟୁଟିରୁ ଆସିଥିବେ ସେମାନେ ବି ଫ୍ରେଶ୍ ଫ୍ରେଶ୍ ହେଇକି ଟିକେ ରେଷ୍ଟ ନେଉଥିବେ। ଆଉ ମୁଁ କ'ଣ ଯାଉଛି କିଛି ଗୋଟେ ବନେଇବି, ଆଉ ପାରୁନି, ପୁରା ହାଲିଆ ହେଇଯାଉଛି। ଫିର୍ ବି ଘର ଟିକେ ଝାଡ଼ୁ ଫାଡ଼ୁ ମାରିବି। ଆଉ ମୁଁ କାମ କଲା ବସିକି ଆପଣମାନଙ୍କୁ ଦେଖେଇ ପାରୁନି କେମିତି, ମାନେ କେମିତି କ'ଣ ଦେଖିବେ ଆପଣମାନେ କୁହନ୍ତୁ? କିଛି ରଖିବା ପ୍ଲେସ୍ ନାହିଁ ମୋର, ଷ୍ଟାଣ୍ଡ ବଗେରା କିଛି ବି ନାହିଁ। ମୁଁ ନିଜେ ମୋର ଏଇ ହ୍ୟାଣ୍ଡସରେ ଧରିକି ଆପଣମାନଙ୍କ ସହ କଥା ହେଉଛି। ତ ମୁଁ କିଏ ଗୋଟେ ଥିଲେ କ'ଣ ଗୋଟେ ଦେଖେଇଥାନ୍ତା, କିଏ ତ ନାହାନ୍ତି। ଯାହା ମୁଁ କହିବା କଥା ଆପଣମାନେ ବିଲିଭ୍ କଲେ, ବିଲିଭ୍ ତ କରିବେ ଅଭିୟସଲି, ଯେହେତୁ ଗୋଟେ ଘରେ ରହୁଛି ମାନେ ଝାଡ଼ୁ ତ ଅଭିୟସଲି କରୁଥିବି, ପୋଛା ତ ମାରୁଥିବି। ତ ସେମିତି ସେଇଟା ତ ଆଉ କିଏ ମାନେ ମିଛ କହିବନି ନା। ଆଉ ରୋଷେଇ ମାନେ ଏବେ ମୁଁ ରୋଷେଇ କରୁନି, ହଜବେଣ୍ଡ ସକାଳୁ କରିକି ପଳାଉଛନ୍ତି, କାହିଁକି ମୋ କଣ୍ଡିସନ୍ ମାନେ ଦିନ ବଢ଼ି ଚାଲିଛି ନା, ମୋତେ ବହୁତ ପେନ୍ ଆସୁଛି। ଆଉ ଏବେ ଟିକେ ତ ମାନେ ସେନ୍ସଲେସ୍ ହେଇଯାଉଛି ବୋଲି ମୁଁ ଆଉ ଏତେ ଛିଡ଼ା ହେଇକି କାମ କିଛି କରୁନି। ଆଉ କୁହନ୍ତୁନି, ଟିକେ ମୋ ଡୋର୍ ଖୋଲିଛି ଯେ ଗୋଟେ ବିଲେଇ ଅଛି, ସେ ଘରକୁ ପଳେଇ ଆସୁଛି। ତାକୁ ବି ଚାରିଥର ମୁଁ ନେଇକି ବାହାରକୁ ଇଏ କଲିଣି। ମୁଁ ତାକୁ ଦେଖୁଛି, ସେ ମୋତେ ଅନଉଛି। ଆଉ କ'ଣ ଫ୍ରେଣ୍ଡସ୍, କିଛି ନ୍ୟୁ ଥିବ ବୋଲେ ମୁଁ ଆପଣମାନଙ୍କୁ ଦେଖିବି। ଆଉ ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡିଂ ତକ ଦେଖନ୍ତୁ କି ମୁଁ ଆଜି କ'ଣ କଲି, କୁଆଡ଼େ ଗଲି, କ'ଣ ନାହିଁ। ହଁ ଫ୍ରେଣ୍ଡସ୍, ସରି, ମୁଁ ହସ୍ପିଟାଲର ଭିଡ଼ିଓ କିଛି ନେଇପାରିଲିନି, ଯେହେତୁ ଆଜି ମାନେ ମୁଁ ଭାବୁଥିଲି ନେବି ବୋଲି। ଆଜି ନା ଆମର ଚେକଅପ୍ ଟାଇମ୍ରେ ହିଁ ଗୋଟେ ମାନେ ଗୋଟେ ସ୍ତ୍ରୀ ଲୋକର ଡେଲିଭରି ସେଠି ହିଁ ହେଇଗଲା। ଆପଣମାନେ ବିଲିଭ୍ ହିଁ କରିପାରିବେନି। ମୁଁ ଆଉ ଫୋନ୍ କାଢ଼ିକି ଭିଡ଼ିଓ କ'ଣ କରିବି, କିଛି ନାହିଁ।
ମତଲବ ତାକୁ 8 ମନ୍ଥ କମ୍ପ୍ଲିଟ୍ ହେଇଥିଲା। ଆପଣ ବିଲିଭ୍ ବି କରିବେନି, ଜଷ୍ଟ ସେ ନା ଏମିତି ନର୍ମାଲି ମୋ ସାଇଡ଼୍ରେ ହିଁ ବସିଥିଲା। ମୋ ସାଇଡ଼୍ରେ, ମିଛ କହିଲି, ମୋ ସାଇଡ଼୍ରେ ଆଉ ଜଣେ ବସିଥିଲେ, ତାପରେ ସେ ବସିଥିଲା। ହଁ, ଧର ମଝିରେ ଜଣେ ହିଁ ଥିଲା। ହଠାତ୍ ନା ମାନେ ଚେକଅପ୍ ପାଇଁ ଯାଇଛୁ, ଆ ଓ ହେଲା ଏମିତି। ଆମେ ଭାବିଲୁ ତାକୁ କ'ଣ ପେନ୍ ଫେନ୍ ଆସୁଛି କି। ତାପରେ ଚିଲେଇଲା ମା, ମାନେ ତେଲୁଗୁ ତ, ଆମ୍ମା ଏମିତି ଚିଲେଇଲା। ଚିଲେଇଲାରୁ ସେ ଡକ୍ଟର ମାନେ ପଚାରିଲେ କ'ଣ ହେଲା। ମାନେ ତାକୁ ପଚାରିଲେ କେତେ, 8 ମାସ ଏବେ ପିଲା। ତ ଏତେ ବି ଡକ୍ଟର ଆହୁରି ମାସେ ଉପରେ ଅଛି, ମାସେ ଆଗରୁ କାହାର ହେଇଯିବ କହୁନାହାନ୍ତି? ତ ସେମିତି ପୁରା ପେନ୍ ଫେନ୍ ଆସିଲା। ତାକୁ ନେଇକି ସେ ମାନେ ଯେଉଁ ଆମର ଚେକଅପ୍ ହେଉଛି, ସେ ରୁମ୍କୁ ନେଲେ। ରୁମ୍କୁ ନେଲା ବେଳେ ମାନେ ଭଗବାନଙ୍କର ଏତେ ଲୀଳା, ସେ ମାନେ ଏତେ ଭଲରେ ମାନେ ତାର ସେ ଆମମାନଙ୍କ ଆଗରେ ଡେଲିଭରି ହେଇଗଲା। ମାନେ ଯେତିକି ଯାହା ଟିକେ ଟିକେ ଦେଖି, ତାପରେ ତ ଡୋର୍ ଫୋର୍ ଦେଇଦେଲେ। ମାନେ ଆମେ ସେଠି ବସିଛୁ, ସେ ସେତିକି ପେନ୍ ହେଇକି ଗୋଟେ ତାର ମାନେ 5 ମିନିଟ୍ ବି ହେଇନି, ତାର ଡେଲିଭରି ହେଇଗଲା। ଆଉ ଭଗବାନ ଦୟାରୁ ମାନେ ସେ ଭଲରେ ହେଇଗଲା। ମାନେ ଆମେ ଦେଖିକି ସମସ୍ତେ ସକ୍ ବି। ମାନେ ଅଚାନକ ଏସବୁ ଭଗବାନଙ୍କର ମାନେ ଭଗବାନଙ୍କ ଲୀଳା କେମିତି ଦେଖନ୍ତୁ, କେଉଁଠି କାହାର କେତେବେଳେ କ'ଣ ହେଇଯାଏ, ସେ ଭଗବାନ ହିଁ ମାନେ ଟାଇମ୍ ଫିକ୍ସ କରନ୍ତି। ଆଉ ସେମିତି ଯାହା ବି ହଉ, ଭଲରେ ମାନେ ଭଗବାନ ଯାହାକୁ ବି ଦେଇଛନ୍ତି, ଭଲରେ ଭଲରେ ତାର ହେଇଯାଉ। ଆଉ ଆଉ ଗୋଟେର ମାନେ ଆଉ ଗୋଟେ ଆଣ୍ଟିଙ୍କର, ମାନେ ସେ ତେଲୁଗୁ ଆଣ୍ଟି, ତାଙ୍କର ଆସିକି 8 ମନ୍ଥ ଉପରେ ହେଇଗଲାଣି। ତାଙ୍କର ବି ସେମ୍। ତାଙ୍କର କ'ଣ ହେଇଛି, କ'ଣ ହେଲା କି ଆଜି ଚେକଅପ୍ ଟାଇମ୍ରେ ମାନେ ବୋଧେ ସାୟଦ ବେବିର ହାର୍ଟବିଟ୍ ଟିକେ ଶୁଣାଗଲାନି କି କ'ଣ କି, ମୁଁ ମାନେ ଏତେ କିଛି ଜାଣେନି, ତେଲୁଗୁରେ କହିଲେ ନା। ତ ସେ ବି ବହୁତ କାନ୍ଦୁଥିଲେ, କ'ଣ ବେବିକୁ ନେଇକି କିଛି ତାଙ୍କର ପ୍ରୋବ୍ଲେମ୍ ଅଛି କି କ'ଣ କି। ମୁଁ ଭଗବାନଙ୍କୁ ମାନେ ଏଠୁ ହିଁ ମାନେ ପ୍ରେୟାର କରୁଛି କି ବେବି ତାଙ୍କର ଠିକ୍ଠାକ୍ ଥାଉ, କାହିଁକି ନା ଗୋଟେ ପ୍ରେଗନେନ୍ସି ହେବା ସମସ୍ତଙ୍କ ଲାଇଫ୍ରେ ନଥାଏ ଫ୍ରେଣ୍ଡସ୍। ମାନେ ଭଗବାନ ଚାହିଁଲେ ହିଁ ତାକୁ ମାନେ ଦିଅନ୍ତି, ସମସ୍ତଙ୍କୁ ସେ ସୁଖ ମିଳେନି। ଆଉ ଯାହାକୁ ସେ ସୁଖ ମିଳିଛି, ଭଗବାନ ତାକୁ ସେତିକି ଭଲ ପାଇବା ଦେଲେ ମାନେ ଅଛି ବୋଲି ତାଙ୍କୁ ସେ ଇଏ ମିଳିଛି। ତ ଭଲରେ ଭଲରେ ଯେମିତି ଦେଇଛନ୍ତି, ଭଲରେ ଭଲରେ ହେଇଯାଉ, ବେବି ବି ଭଲରେ ହଉ, ତା ମା ବି ଭଲରେ ରୁହନ୍ତୁ, ବାସ୍ ସେତିକି। ମାନେ ଭଗବାନ କେବେ ବି ମାନେ କାହାକୁ ବି କାହାଠୁ ଅଲଗା ନ କରନ୍ତୁ, ଦୁଇ ଜଣ ଯାକ ଭଲରେ ହେଇଯାଆନ୍ତୁ। ଆମ ଖାଲି ବେବି ପାଇଁ ହିଁ ପ୍ରେୟାର କରୁନି, ତାଙ୍କ ମା ପାଇଁ ବି, କାହିଁକି ନା ଦୁଇ ଜଣ ଯାକ, ବେବିକୁ ମା ଦରକାର ଆଉ ମାଆକୁ ବେବି ଦରକାର। ଏତେ କଷ୍ଟ ସହିକି ଯେହେତୁ ସେ ଡେଲିଭରି ଯାଏଁ ଟାଇମ୍ ନେଇଥିବ, ତ କେତେ ହିଁ କଷ୍ଟ। ଯେହେତୁ ମୁଁ ପ୍ରେଗନେନ୍ସି ଅଛି, ମୁଁ ଜାଣିଛି ଗୋଟେ ପ୍ରେଗନେନ୍ସି ଲାଇଫ୍। ସମସ୍ତେ କୁହନ୍ତି ମଜାମସ୍ତି,